ଭାରତରେ ପ୍ରତିଭାର କୌଣସି ଅଭାବ ନାହିଁ। ଦେଶର କୋଣ କୋଣରେ ଥିବା ପ୍ରତିଭାଶାଳୀ ଯୁବକ ଯୁବତୀମାନେ ନିଜ ନିଜ ଉଦ୍ଭାବନ ଦ୍ୱାରା ସାରା ଦେଶକୁ ଆକର୍ଷିତ କରୁଛନ୍ତି। ସୋସିଆଲ ମିଡିଆରେ ପ୍ରତିଦିନ ଶହ ଶହ ଦେଶୀ ଉଦ୍ଭାବନର ଭିଡିଓ ଭାଇରାଲ ହେଉଥିବାର ଦେଖିବାକୁ ମିଳୁଛି। ଏମିତି ଏକ ଚର୍ଚ୍ଚିତ ଘଟଣାକ୍ରମରେ ଜଣେ ଯୁବକ ନିଜ ଦକ୍ଷତା ଓ ପରିଶ୍ରମରେ ଏକ ସୋଲାର ଚାଳିତ ଇଲେକ୍ଟ୍ରିକ୍ କାର ପ୍ରସ୍ତୁତ କରି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଭାଇରାଲ ଭିଡିଓରେ ଦେଖାଯାଉଛି ଯେ ଜଣେ ଯୁବକ ତାଙ୍କ ତିଆରି କରା ଦେଶୀ ସୋଲାର କାରରେ ବସି ରାସ୍ତାରେ ବେଶ ଆରାମରେ ଗାଡ଼ି ଚଲାଉଛନ୍ତି। ଏହି କାରରେ ଦୁଇ ଜଣ ବସିବା ପାଇଁ ସୁବିଧାଜନକ ସିଟ୍ ରହିଥିବା ବେଳେ ଅନ୍ୟ ଆବଶ୍ୟକ ସୁବିଧାମାନ ମଧ୍ୟ ଉପଯୋଗ ରହିଛି। ତିନି ଚକିଆ ଏହି କାର ଉପରେ ସୋଲାର ପ୍ୟାନେଲ ଲଗାଯାଇଥିବାରୁ ସୂର୍ଯ୍ୟ ଆଲୋକରେ ଚାଲିପାରୁଛି। ପଛ ଅଂଶରେ ଆଧୁନିକ ଇଲେକ୍ଟ୍ରିକ୍ କଣ୍ଟ୍ରୋଲ ସିଷ୍ଟମ ସଂଯୋଜିତ ହୋଇଛି ଏବଂ ସମସ୍ତ ନିୟନ୍ତ୍ରଣ ଡ୍ରାଇଭରଙ୍କ ପାଖରେ ରହିଛି। ଦେଖିବାକୁ ଗାଡ଼ିଟି ବେଶ ସୁନ୍ଦର ଓ ଆକର୍ଷଣୀୟ ଲାଗୁଥିବା ବେଳେ କିଛି ସେକେଣ୍ଡ ମଧ୍ୟରେ ଏହା ଦ୍ରୁତ ଗତିରେ ରାସ୍ତାରେ ଗଡୁଥିବାର ନଜର ମଧ୍ୟ ଆସୁଛି। ଏହି ଉଦ୍ଭାବନକୁ ଦେଖି ସୋସିଆଲ ମିଡିଆରେ ଅନେକ ପ୍ରଶଂସା କରୁଥିବା ସହ ଏଲନ୍ ମସ୍କ ମଧ୍ୟ ଦେଖି ଖୁସି ହେବେ ବୋଲି ମତ ପ୍ରକାଶ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶୀ ଲାଇଭ୍।
ଓଡ଼ିଶ୍ରୀ ଲାଇଭ୍, ସତ୍ୟ ଓ ବିଶ୍ୱାସର ପରିଚୟ।